ପୁଣି ମାତିଲେ ମାଓବାଦୀ। ମାଲକାନଗିରି କୁକୁରକୁଣ୍ଡରେ ବର୍ବର କାଣ୍ଡ। ପ୍ରଜାକୋର୍ଟରେ ଜଣଙ୍କୁ ବିଭତ୍ସ ହତ୍ୟା, ଅନ୍ୟ ଦୁଇ ଜଣଙ୍କୁ ମାଡ଼ ମାରି ଛାଡ଼ିଲେ। ଗଞ୍ଜାମରେ ଚାଞ୍ଚଲ୍ୟ। ଅଧ୍ୟାପକଙ୍କୁ ନିର୍ମମ ହତ୍ୟା ପରେ ରାସ୍ତାରେ ଫୋପାଡ଼ିଲେ ମୃତଦେହ। ରମ୍ଭା ଥାନା ପୁଲିସର ତଦନ୍ତ ଆରମ୍ଭ। ମନ୍ କି ବାତ୍ର ଦ୍ୱିତୀୟ ପାଳି। ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେଲା ପରେ ମୋଦିଙ୍କ ପ୍ରଥମ ମନ୍ କି ବାତ୍। ଜଳ, ଜୀବନ ଓ ବିଜୟ ନେଇ ଶିକ୍ଷା, ଜନତାଙ୍କ ପ୍ରୟାସକୁ ଦେଲେ ଧନ୍ୟବାଦ। ଦଶମୂଳ ମହୌଷଧି ଲାଗି ପରେ ସୁସ୍ଥ ହେଲେ ଶ୍ରୀଜୀଉ। ଲାଗି ହେଲା ରକ୍ତ ବସ୍ତ୍ର ଓ ତୁଳସୀ। ଆଜି ରାଜପ୍ରସାଦ ବିଜେ। ସେପଟେ ରଥ ଖଳାରେ ଜୋରସୋରରେ ଚାଲିଛି ନିର୍ମାଣ କାର୍ଯ୍ୟ। ଏବଂ ଲଘୁଚାପ ପ୍ରଭାବରେ ବର୍ଷା ଜାରି। ଉପକୂଳ ସମେତ 8 ଜିଲ୍ଲାରେ ଅତି ପ୍ରବଳ ବର୍ଷା ଆଶଙ୍କା। 2 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।